ନମସ୍କାର, ଡକ୍ଟର ସରୋଜ ସାହୁ, ରୁଚି ସ୍ପାଇସେସ୍ର ମ୍ୟାନେଜିଂ ଡାଇରେକ୍ଟର। ଆସନ୍ତା 2 ତାରିଖ ଦିନ କଟକର ରେଭେନ୍ସା କଲେଜରେ ଆମର 27ତମ ପ୍ରତିଭା ସମ୍ମାନ ପାଳିତ ହେଉଛି। ତେଣୁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଆପଣମାନଙ୍କୁ ମୋର ନମସ୍କାର। ଆପଣ ନିଶ୍ଚୟ ଆମର ପ୍ରତିଭା ସମ୍ମାନରେ ଆସିବେ। ଧନ୍ୟବାଦ।
କାର୍ଯ୍ୟ କରୁଥିବା ସେ ମହାନ ବ୍ୟକ୍ତିମାନଙ୍କୁ।
ଚଳିତ ବର୍ଷ ରୁଚି ବାରବାଟୀ କ୍ରୀଡ଼ା ସମ୍ମାନରେ ସମ୍ମାନିତ ହେବେ ଚିନ୍ମୟୀ ଭୂୟାଁ, ଯେ ଓଡ଼ିଶା ପୋଲିସରେ କାର୍ଯ୍ୟ କରୁଛନ୍ତି। ସେ ନିକଟରେ କାନାଡ଼ାରେ ଅନୁଷ୍ଠିତ
4.5 କୋଟି ଲୋକଙ୍କୁ ଦେଖିପାରୁଛନ୍ତି ହଲରେ? 4.5 କୋଟି ଲୋକ।
ସମ୍ବଳ ବିଭାଗର ନିର୍ଦ୍ଦେଶକ ଅଛନ୍ତି। ମହୋଦୟଙ୍କୁ ଆମେ ଚଳିତ ବର୍ଷ ରୁଚି ଦେଶ ସହଯୋଗ, ଆପଣମାନଙ୍କର ସହଭାଗିତା ଆମକୁ ପ୍ରକୃତରେ ଆଜି ଏତେ ବାଟରେ ପହଞ୍ଚାଇଛି। ଆମେ କେବଳ ମଣିଷ ତିଆରି କରୁନାହୁଁ।
ଆପଣମାନଙ୍କ ସାଙ୍ଗେ ଦେଖାଉଛି। କିଏ କଲେ? କିଏ କଲେ? 27 ବର୍ଷର।